ସମାନ ନାଁରେ ଗୋଟିଏ ଆକାଉଣ୍ଟ ନମ୍ବର, ଜଣେ ଡିପୋଜିଟ୍ କରିଛି ମାତ୍ର କେଇ ହଜାର ଟଙ୍କା, ଆଉ ଜଣେ ସମାନ ଆକାଉଣ୍ଟରେ କାରବାର କରିଛି ଲକ୍ଷାଧିକ ଟଙ୍କା। ଏମିତି ଅଜବ ଆର୍ଥିକ କାରବାର ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଏସ୍ବିଆଇ ବ୍ୟାଙ୍କରେ। କେନ୍ଦ୍ରାପଡ଼ା ମହିପାଳ ଗାଁର ହେମନ୍ତ ସାହୁ ନାମକ ଜଣେ ବ୍ୟକ୍ତି ନ୍ୟାୟ ପାଇଁ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଟଙ୍କା କାରବାର କରୁଥିବା ବ୍ୟକ୍ତି ବି ଏହି ଆକାଉଣ୍ଟ ତାଙ୍କର ବୋଲି ଦାବି କରିଛନ୍ତି।
ଆକାଉଣ୍ଟ ଜଣଙ୍କର, କିନ୍ତୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଅନ୍ୟ ଜଣେ। ଜଣେ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି ମାତ୍ର 2000ରୁ କମ୍ ଟଙ୍କା, କିନ୍ତୁ ତାଙ୍କ ଆକାଉଣ୍ଟରୁ କାରବାର ହୋଇଛି ଲକ୍ଷାଧିକ ଟଙ୍କା। ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କେନ୍ଦ୍ରାପଡ଼ା ମହିପାଳ ଗାଁର ହେମନ୍ତ ସାହୁ। କେନ୍ଦ୍ରାପଡ଼ା କଲେଜ ରୋଡ ଏସ୍ବିଆଇ ବ୍ୟାଙ୍କରେ 30360119626 ନମ୍ବରରେ ରହିଛି ହେମନ୍ତଙ୍କ ଆକାଉଣ୍ଟ। ଦୀର୍ଘ ଦିନ ହେବ ସେହି ଆକାଉଣ୍ଟରେ ବିଶେଷ କାରବାର କରୁନଥିବା ବେଳେ ଶେଷ ଥର ପାଇଁ 1100 ଟଙ୍କା ଜମା କରିଥିଲେ। କିନ୍ତୁ ମାସକ ମଧ୍ୟରେ ଆକାଉଣ୍ଟରୁ 1,60,000 ଟଙ୍କାର ଆର୍ଥିକ କାରବାର ହୋଇଥିବା ଜାଣିବା ପରେ ଆଶ୍ଚର୍ଯ୍ୟ ଓ ଭୟଭୀତ ହୋଇଯାଇଥିଲେ। ବ୍ୟାଙ୍କରେ ଏନେଇ ହେମନ୍ତ ଅଭିଯୋଗ କରିବା ପରେ ଅନଲାଇନ୍ ଠକେଇ କହି ନିଜ କାମ ସାରିଦେଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଏଥିରେ ସନ୍ତୁଷ୍ଟ ନ ହୋଇ ନ୍ୟାୟ ପାଇଁ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ହେମନ୍ତ।
ମୋ ନାଁ ଯେଉଁ ଆକାଉଣ୍ଟରେ ବର୍ତ୍ତମାନ ଆଉ ଜଣେ ୟୁଜ୍ କରୁଛନ୍ତି। ବହି ଅପଡ଼େଟ୍ କଲାବେଳକୁ ଦେଖିଲା ବେଳକୁ ବାହାରୁଛି ଯେ କି ଖାଲି ପ୍ରିଣ୍ଟ ହେଇ ଚାଲିଛି। ମୁଁ କହିଲି ପ୍ରିଣ୍ଟ ହେଇ ଚାଲିଛି, ମୁଁ ତ ଟଙ୍କାଟେ ଡିପୋଜିଟ୍ କେବେ କରିନି। ତାପରେ ଦେଖିଲା ବେଳକୁ ବାହାରିଲା ସବୁ ଯାହା ସବୁ ପ୍ରିଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଥିଲା ତା ସବୁ ବାହାରିଲା। ସେ ଆଜ୍ଞା ଯେଉଁ ଷ୍ଟାଫ୍ ଯେଉଁ ଅଛନ୍ତି ତାଙ୍କ କତିକି ଗଲି, ସେ ଆଜ୍ଞା କହୁଛନ୍ତି ଆଜ୍ଞା ଅନଲାଇନ୍ ହେଇଛି, ଆମେ କ'ଣ କରିବୁ? ଅନୁମାନ ଆଜ୍ଞା କ'ଣ କରିବି, ଇଏ ତ ମୋ ତ ହେଇଛି, ମୋତେ ସେଇଟା ବଡ଼ ସେଇଟା ଯିଏ କରିଛି ତାକୁ ବି ଆଗେ ଧରିବା ଦରକାର।
ହେମନ୍ତଙ୍କ ମିନି ଷ୍ଟେଟମେଣ୍ଟରୁ ଜଣାପଡ଼ିଛି, ଆକାଉଣ୍ଟରେ ଆର୍ଥିକ କାରବାର କରିଥିବା ବ୍ୟକ୍ତିଙ୍କ ନାଁ ବି ହେଉଛି ହେମନ୍ତ। ଘର ନିକିରାଇ କୋର ଗାଁ। ଉଭୟଙ୍କର ନାଁ ସମାନ ଥିବାବେଳେ ଠିକଣା କିନ୍ତୁ ଅଲଗା ରହିଛି। ମଜା କଥା ହେଉଛି, ଟଙ୍କା କାରବାର କରୁଥିବା ହେମନ୍ତ ଅଭିଯୋଗକାରୀ ହେମନ୍ତଙ୍କ ନାଁରେ ବି ସମାନ ଅଭିଯୋଗ ଆଣିଛନ୍ତି। ଏହି ବେଆଇନ ଆର୍ଥିକ କାରବାର ଅନଲାଇନ୍ ମାଧ୍ୟମରେ କରାଯାଇଥିବାରୁ ଏହା ସାଇବର ଅପରାଧ ଶ୍ରେଣୀଭୁକ୍ତ ବୋଲି କୁହାଯାଉଛି।
ମେନ୍ ବ୍ରାଞ୍ଚରୁ ମୋତେ ଫୋନ୍ ଆସିଲା ଯେ ଆପଣଙ୍କ ନାଁ କ'ଣ? ମୁଁ କହିଲି ମୋ ନାଁ ହେମନ୍ତ କୁମାର ସାହୁ। ନା ଆକାଉଣ୍ଟ ନମ୍ବର କେତେ? ମୁଁ ବି ଆକାଉଣ୍ଟ ନମ୍ବରଟା କହିଲି। ସେ କହିଲେ ହଁ ଠିକ୍ ଅଛି। ମୁଁ କହିଲି ଆଜ୍ଞା ମୋର ପ୍ରଥମ କଥା ହେଉଛି ଯେ ମୋ ଆକାଉଣ୍ଟରୁ କି ଆଜି ଗୋଟେ 1100 ଟଙ୍କା ଉଠେଇ ସାରିଲାଣି। ନା ଆପଣ ଆସି ବ୍ରାଞ୍ଚରେ ଦେଖା କରନ୍ତୁ। ଯେହେତୁ କାଲି ମୁଁ ବିଜି ଥିଲି, ଦେଖା କରିପାରିନି କାମ ଧନ୍ଦାରେ, ଆଉ ଆଜି ଆସିଥିଲି ବ୍ରାଞ୍ଚ ମ୍ୟାନେଜର କହିବା ପାଇଁ। ବ୍ରାଞ୍ଚ ମ୍ୟାନେଜରକୁ ATM ଦେଇଛି, ମୋର ଆଧାର card, PAN card, vote card ସବୁ ଦେଇଛି। ହେଲା, ସେ ମୋତେ ତର୍ଜମା କରି କହିବେ।
ଗୋଟିଏ ନମ୍ବରରେ ଦୁଇଟା ଲୋକ ଅପରେସନ୍ କରିପାରିବେ ନାହିଁ। ଯଦି ହେଇଯାଇଛି ଭୁଲରେ କି ଚାଲିଛି, ତାକୁ କରେକ୍ସନ୍ କରିବା ଦାୟିତ୍ୱ ହେଲା ବ୍ୟାଙ୍କର, କିମ୍ବା ଯଦି ଆଗରୁ କିଏ ମ୍ୟାନେଜର ଏଭଳିଆ ଫ୍ରଡ଼୍ କରିଛି, ସିଏ ରେସ୍ପନ୍ସିବିଲିଟି ତା ଉପରେ ଫିକ୍ସ ହେବା ଦ୍ୱାରା ଆ ଉପରେ ଗୋଟେ ଏନକ୍ୱାରି ହେବା ଦରକାର। ଏନକ୍ୱାରି ହେଇ ଏଇଟାକୁ ଠିକ୍ କରିବା ଦରକାର।
ଘଟଣାର ତନାଘନା ହେବା ପରେ କିଭଳି ଏମିତି ତ୍ରୁଟି ହେଲା ସେ ନେଇ ଖୋଲତାଡ଼ ଆରମ୍ଭ କରିଛି ଏସ୍ବିଆଇ। ନାଁ ସମାନ ଥିବା ଦୁଇ ଜଣ ବ୍ୟକ୍ତିଙ୍କର କିଭଳି ସମାନ ଆକାଉଣ୍ଟ ନମ୍ବର ହେଲା ଏବଂ ବ୍ୟାଙ୍କକୁ ଏକଥା ଜଣାଇବା ପରେ ବି କାହିଁକି ବ୍ୟାଙ୍କ ହାଲୁକା ଭାବେ ଏହା ନେଲା, ତାହା ବଡ଼ ପ୍ରଶ୍ନ। ଗ୍ରାହକଙ୍କ ଆକାଉଣ୍ଟର ସୁରକ୍ଷା ଦାୟିତ୍ୱ ବ୍ୟାଙ୍କର ହୋଇଥିବା ବେଳେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।